ଅବସ୍ଥା ଏତେ ବେହାଲ କରାଯାଇଛି, ତାହେଲେ ନ୍ୟୁଜିଲାଣ୍ଡ ହେଉ କିମ୍ବା ଅଷ୍ଟ୍ରେଲିଆ ହେଉ କି ସେ ସାଉଥ ଆଫ୍ରିକା ଆଉ ଥରେ ସାମ୍ନାକୁ ଆସୁ, ଆମ ଟିମ୍ ପଛରେ ପଡ଼ିବ ନାହିଁ। ସିଧାସଳଖ ତାଙ୍କୁ ଧୂଳି ଚଟେଇକି ୱାର୍ଲଡ଼ କପ୍ ପୁଣି ଥରେ ଭାରତ କବ୍ଜା କରିବ। ଧୋନିଙ୍କ ପରେ ପୂର୍ବରୁ ମଧ୍ୟ କପିଳ ଦେବ ନେଇଥିଲେ 83 ମସିହାରେ, ତାପରେ ଧୋନି ନେଲେ, ଏବେ ମଧ୍ୟ ଆଉ ଥରେ ରୋହିତ ଶର୍ମା ଏ କପ୍ର ହକଦାର ଅଛନ୍ତି। ଯେଉଁଭଳି ଭାବରେ ଭାରତୀୟ ଟିମ୍ ଏତେ ସୁନ୍ଦର ପ୍ରଦର୍ଶନ କରୁଛି, ଏତେ ସୁନ୍ଦର ଟିମ୍ ସ୍ପିରିଟ୍ ରହିଛି, ମନୋବଳ ଏତେ ଉତ୍ସାହ ରହିଛି, ବିଶେଷ କରି ପୁରା ୟଙ୍ଗ ଟିମ୍ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଶୁଭମନ ଗିଲ୍ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ସମସ୍ତେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। କ୍ୟାପ୍ଟେନ୍ ତ ପୁରା ନମ୍ବର ୱାନ୍ ଖେଳରେ ଅଛନ୍ତି, ଆଉ ବିରାଟ କୋହଲି ମଧ୍ୟ ପୁରା ଫର୍ମରେ ଅଛନ୍ତି। ସେ ମଧ୍ୟ ପୁରା ସମର୍ଥନ ଦେଇ ଚାଲିଛନ୍ତି ଟିମ୍କୁ। ପ୍ରତ୍ୟେକ ମ୍ୟାଚ୍ ତାଙ୍କର ମଧ୍ୟ ଭଲ ଖେଳ ପ୍ରଦର୍ଶନ ଜାରି ରହିଛି। ବୋଲିଂ ଲାଇନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଥିପାଇଁ କି ଭାରତ ୱାର୍ଲଡ଼ କପ୍ ଜିତିବାର ଆଶା 99% ଅଛି। ଆଗାମୀ ଦିନରେ ଖାଲି ସେମିଫାଇନାଲରେ ଗୋଟିଏ ମ୍ୟାଚ୍ରେ ପରାଜିତ କରିଦେଲା ପରେ ସିଧାସଳଖ ଫାଇନାଲରେ ମୁକାବିଲା ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। Happy birthday Virat Kohli.